ହରିୟାଣା ଭିୱାନୀ ଜିଲ୍ଲାର ଏକ ଖଣିରେ ବ୍ଲାଷ୍ଟିଂ ବେଳେ ଭୂସ୍ଖଳନ। ବଡ଼ ବଡ଼ ଗାଡ଼ି ସହ ପୋତି ହୋଇଗଲେ ଶ୍ରମିକ। 15ରୁ 20 ଜଣ ନିଖୋଜ ଥିବା ନେଇ ସୂଚନା। ପୋଲିସ, ଅଗ୍ନିଶମ ଓ ବିପର୍ଯ୍ୟୟ ପ୍ରଶମନ ଟିମ୍ର ଉଦ୍ଧାର କାର୍ଯ୍ୟ ଆରମ୍ଭ। ନୂଆବର୍ଷରେ ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଯୋଜନାର 10ମ କିସ୍ତି। ପ୍ରାୟ 10 କୋଟି ଚାଷୀଙ୍କୁ ଦିଆଗଲା 20,000 କୋଟି ଟଙ୍କା। ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନକୁ ମଧ୍ୟ 14 କୋଟି ଟଙ୍କା ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜିଠୁ ମହଙ୍ଗା ଅନଲାଇନରେ ଖାଦ୍ୟ ମଗାଇବା। ଫୁଡ୍ ଡେଲିଭରି ଉପରେ 5% ଜିଏସଟି ନେବେ ଜୋମାଟୋ ଓ ସ୍ୱିଗି। ଓଲା ଓ ଉବେର ଯାତ୍ରା ବି ହେଲା ମହଙ୍ଗା। ଚପଲ ଓ ଜୋତା ଉପରେ ଆଜିଠୁ ଲାଗିବ 12% ଜିଏସଟି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରେ ଛେଳିଟି ଅଭିଯୋଗ ଘଟଣା। ସିନ୍ଧେକେଲା ଥାନା ଏଏସ୍ଆଇ ସୁମନ ମଲ୍ଲିକଙ୍କୁ ସସ୍ପେଣ୍ଡ କଲେ ଏସ୍ପି। ଥାନାକୁ ପଶି ଆସିଥିବା ଛେଳିକୁ ମାରି ଭୋଜି କରିଦେଇଥିବା ନେଇ ହୋଇଥିଲା ଅଭିଯୋଗ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଛାତ୍ରୀଙ୍କ ମୃତ୍ୟୁ। ଘରୋଇ କଲେଜର ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ସେପଟେ ସୁନ୍ଦରପଦା ନୂଆସାହିରେ ଯୁବକଙ୍କୁ ପିଟି ପିଟି ହତ୍ୟାକୁ ନେଇ ଉତ୍ତେଜନା। ଦୋକାନ ଜାଳିଦେଲେ ଲୋକେ। ଓମିକ୍ରନ୍ ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1431ରେ ପହଞ୍ଚିଲା। ପାଞ୍ଚଟି ରାଜ୍ୟରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ ସର୍ବାଧିକ 454, ଦିଲ୍ଲୀରେ 351 ସଂକ୍ରମିତ। କିଶୋରଙ୍କ କୋଭିଡ ଟିକାକରଣ ପାଇଁ ଆଜିଠାରୁ ପଞ୍ଜୀକରଣ। କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଜାନୁଆରୀ 3ରୁ 15ରୁ 18 ବର୍ଷ ବୟସ୍କ ପିଲାଙ୍କୁ ଦିଆଯିବ ଟିକା। ଜମ୍ମୁ ଓ କାଶ୍ମୀରର ବୈଷ୍ଣୋଦେବୀଙ୍କ ପୀଠରେ ଦଳାଚକଟାରେ 12 ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 14 ଜଣ ଆହତ। ପ୍ରଧାନମନ୍ତ୍ରୀ ଓ ଉପରାଜ୍ୟପାଳଙ୍କ ଦୁଃଖ ପ୍ରକାଶ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି। ଏଣେ ପୀଠରେ ପୁଣି ଆରମ୍ଭ ହେଲା ମାଙ୍କ ଦର୍ଶନ।